କୋଦ ମଲ୍ଲିକ ସାର୍। ବସିବାର ଘଟଣା ହେଲା, ଇଏ ଗତ 20 ମସିହା ମେ ମାସ ଠାରୁ ଯେଉଁ ସାଧାରଣ ଗରିବ ହିତାଧିକାରୀଙ୍କ ସରକାର ଦେଉଥିବା ଯେଉଁ ରାସନ ଜିନିଷକୁ ହଡ଼ପ କରି ଖାଉଥିଲେ, ମୁଁ ସେଟାକୁ ସତ୍ୟାସତ୍ୟ RTI ବଳରେ ବାହାର କଲା ପରେ ସେଇଦିନଠାରୁ କିଛି ଗୋଷ୍ଠୀ ଆକ୍ରୋଶମୂଳକ ମୋତେ ଜୀବନ ମାରିଦେବା ପାଇଁ ଧମକ ଚମକ ଦେବା, ମୋ ପରିବାର ପ୍ରତି ନାନାଦି ହଇରାଣ ହରକତ କରିବା, ମୋ ଚାଷ ଜମି ପଡ଼ିଆ ରଖିବା, ମୋର ଗାଡ଼ି ଘୋଡ଼ା ପୋଡ଼ିଦେବା, କ୍ଷତି କରିବା, ଅନ୍ୟାନ୍ୟ କରିକି ମୋତେ ଏକଘରିଆ କରିବା, ମୋ ପରିବାର ପ୍ରତି ଯିଏ କଥାବାର୍ତ୍ତା କରିବ ମୋ ପରିବାର ସହିତ ତାଙ୍କଠାରୁ 60,000 ଜରିମାନା ନେବା, ମୋ ପରିବାରକୁ କେହି କଥାବାର୍ତ୍ତା କରିପାରି, ନିଆଁ ପାଣି ଠାରୁ ବନ୍ଦ, ମୋ ପିଲା ଛୁଆ ପାଠଶାଠ ପଢ଼ି ପାରୁନାହାନ୍ତି। ମୁଁ ସାର୍ ନାଇଁ, ଏଇ ଯେଉଁ ହଇରାଣ ହରକତ ମୋ ପିଲାମାନେ ହେଉଛନ୍ତି। ମୋର ଦାବି ସେ ବାରମ୍ବାର ଜଣେଇଲା ପରେ ଯଦି କେହି ନ ବୁଝିଲେ, ମୁଁ ସେଥିପାଇଁ ସରକାର ପାଖରେ ଆଶ୍ରୟ ନେଇଛି। ଯେଉଁଦିନ ମୋତେ ସୁରକ୍ଷା ସରକାର ଦେବେ, ମୁଁ ସେଇଦିନ ଗାଁକୁ ଯିବି, ନହେଲେ ମୁଁ ସରକାର ପାଖରେ ସବୁଦିନ ପାଇଁ ଆଶ୍ରୟ ନେବି। ସାର୍, ମୁଁ ଜିଲ୍ଲାପାଳଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀ ଜଣେଇଛି ସାର୍, ମୁଖ୍ୟ ଶାସନ ସଚିବ ଜଣେଇଛି, ମାନ୍ୟବର ସାଂସଦ ଭଦ୍ରକ ତାଙ୍କୁ ବି ମଧ୍ୟ ଜଣେଇଛି, ମାନ୍ୟବର ବିଧାୟକ ଧାମନଗର ତାଙ୍କୁ ବି ମଧ୍ୟ ଜଣେଇଛି, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତାଙ୍କୁ ଜଣେଇଛି, ଚାନ୍ଦବାଲି SDPO ତାଙ୍କୁ ବି ମଧ୍ୟ ଜଣେଇଛି। ସାର୍, ଥାନାକୁ ମୁଁ ବାରମ୍ବାର ଜଣେଇଛି, ଥାନାକୁ ବାରମ୍ବାର କହିଛି। ଥାନା ବୁଝିବେ ବୋଲି ମୋତେ 2 ମାସ ଆଗରୁ ପୂର୍ବରୁ ଟାଇମ୍ ଦେଇଥିଲେ ଯେ ତୋ କଥା ମୁଁ 2 ମାସ ପରେ ବୁଝିବି। ଆଉ ସେମାନେ ବର୍ତ୍ତମାନ ଗୋଟେ ତୋତେ ମାରିଦେବା ପାଇଁ ଧମକଚମକ କରୁଛନ୍ତି। ଆଉ ମୁଁ ଧୀରେ ଧୀରେ ସେମାନେ ବୁଝି ତାଙ୍କୁ ବୁଝେଇ ତୋତେ ଗାଁରେ ଛାଡ଼ିବି। ତାପରେ ସେମାନେ ଥାନା IIC ବିଫଳ ହେଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି।